ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ବୃଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି। ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଅଛନ୍ତି ଚତୁର୍ଥ ଗୃହରେ। ଗୁରୁ ବୃହସ୍ପତି ଅଛନ୍ତି ଦ୍ୱିତୀୟରେ। ବୁଧ ଏବଂ ସୂର୍ଯ୍ୟଙ୍କର ସଂଯୋଗ ବନୁଛି ପଞ୍ଚମ ଗୃହକୁ। ମଙ୍ଗଳ ଅଛନ୍ତି ଷଷ୍ଠରେ, ରାହୁ ଅଛନ୍ତି ଦଶମ ଗୃହରେ ଏବଂ ଶନି ରହୁଛନ୍ତି ଏକାଦଶ ଗୃହରେ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିବ, କାହିଁକିନା ସବୁଠାରୁ ଉତ୍ତମ ଯଦି ସ୍ୱାସ୍ଥ୍ୟ ଥାଏ ନା, ମଣିଷ ସବୁ କିଛି କରିବା ସମ୍ଭବପର ହିଁ ହୋଇଥାଏ। ସ୍ୱାସ୍ଥ୍ୟ ଘର ପ୍ରଥମ ଘରକୁ ହିଁ ଦେଖାଯାଇଥାଏ, ପ୍ରଥମ ଘରୁ ଦେଖାଯାଇଥାଏ। ଏଠି ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର, ସେ ଅଛନ୍ତି ଚତୁର୍ଥ ସ୍ଥାନରେ। ରାହୁ କେତୁଙ୍କର ଦ୍ରାଘିମାରେ ଅଛନ୍ତି ଶୁକ୍ର। ହଁ, ଶୁକ୍ର ଏଠି ଠିକ୍ ଅଛନ୍ତି। ଯଦି ଦେଖିବା, ଏଠି ବୁଧ ଷଷ୍ଠ ଗୃହକୁ ଆସିଯିବେ, ଯିଏକି ପଞ୍ଚମ ଗୃହର ସ୍ୱାମୀ ଏବଂ ଦ୍ୱିତୀୟର ମଧ୍ୟ ସ୍ୱାମୀ, ଦ୍ୱିତୀୟ ଗୃହର ସ୍ୱାମୀ ମଧ୍ୟ। ବୁଧ କେବଳ ଷଷ୍ଠ ଗୃହକୁ ଆସିଯିବେ, ଆଉ ସବୁ ଗ୍ରହ ଠିକ୍ ଅଛନ୍ତି। ହଁ, ମଙ୍ଗଳ ମଧ୍ୟ ସାଙ୍ଗରେ ରହିବେ। ଏଠି ଦୁଇଟା କଥାରେ ଆପଣ ଧ୍ୟାନ ଦେବାକୁ ପଡ଼ିବ, ଖାସ୍ କରିକି ସ୍କିନ୍ ଇନଫେକ୍ସନ୍। ଆପଣଙ୍କର କୌଣସି ପ୍ରକାର ଚର୍ମଜନିତ ରୋଗ ଦେଖାଯିବାର ସମ୍ଭାବନା ଦେଖାଯାଉଛି। କୌଣସି ପ୍ରକାର ଆଲର୍ଜିକ୍ ହେଇଗଲା, ଆଖି ଜଳାପୋଡ଼ା ହେଲା, ଇନଫେକ୍ସନ୍, ଖାସ୍ କରିକି ଇନଫେକ୍ସନ୍ ଆଉ ଆଲର୍ଜିକ୍, ଏଇ ଦୁଇଟା ଜିନିଷରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ବେଶୀ କିଛି ନାହିଁ, ବାସ୍ ଏଇ ଦୁଇଟାକୁ ଆପଣ ଖାସ୍ କରିକି ଯଦି ସମୟ କହିବି, 4 ଅକ୍ଟୋବରରୁ 21 22 ଅକ୍ଟୋବର ପର୍ଯ୍ୟନ୍ତ ଏସବୁରେ ଟିକେ ଖାସ୍ କରିକି ଅଧିକ ଧ୍ୟାନ ଦେବା ଉଚିତ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷାର ମାନ କିପରି ହେବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ବୁଧଙ୍କ ସହିତ ସୂର୍ଯ୍ୟ ସଂଯୋଗ ବନାଉଛନ୍ତି। ବୁଧ ମଧ୍ୟ ଅଛନ୍ତି, ସୂର୍ଯ୍ୟ ବି ଅଛନ୍ତି। ସୂର୍ଯ୍ୟ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ, ବୁଧ 3 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ଆପଣ ଘର ଲୋକେସନ୍ ଠାରୁ ଟିକେ ଦୂରରେ ଅଛି, ଆପଣ ଯେଉଁଠି ରହୁଛନ୍ତି ନେଟିଭ୍ ପ୍ଲେସ୍ ଠାରୁ ଟିକେ ଦୂରରେ ଯଦି ଅଛି ଏକ୍ଜାମ୍, ମୁଁ କହିବି ବହୁତ ବେଟର୍ ହେବା ପାଇଁ ଯାଉଛି। ଯଦି ଘର ପାଖାପାଖି ଥାଏ ଏକ୍ଜାମ୍, କିଛି ବି ପରୀକ୍ଷା ଆପଣଙ୍କ ଘର ପାଖାପାଖି ଅଛି, ତାହେଲେ ସେତେଟା ସଫଳ ହେବେନି, ଯେଉଁଟାକି ଦୂରରେ ଥିଲେ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଧିକ ରହୁଛି। କାହିଁକି ଏମିତି କହୁଛି? ବୁଧ ଯେବେ ଷଷ୍ଠ ଗୃହକୁ ଆସିବେ ଏବଂ 12 ଘରକୁ ଦେଖିବେ, ଡାଇରେକ୍ଟ ସିଧାସଳଖ ଭାବରେ ଦେଖୁଛନ୍ତି, ତେଣୁକରି ଘର ଦୂରର କନେକ୍ସନ୍ ହିଁ ଭଲ ହୋଇଥାଏ। ତେଣୁକରି କହିଲି, ଯେଉଁମାନଙ୍କର ଏକ୍ଜାମ୍ ଘର ଲୋକେସନ୍ରୁ ଟିକେ ଦୂରରେ ଥାଏ, ତାଙ୍କ ପାଇଁ ଏକ୍ଜାମ୍ କିଛି ନା କିଛି ସପୋର୍ଟିଭ୍ ମିଳିଥାଏ ନିଶ୍ଚୟ। କିନ୍ତୁ ଏଠି ଆଉ ଗୋଟେ କଥା, ଶନି ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। ଯେହେତୁ ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି, ଯେତିକି ଏଫୋର୍ଟ ଆପଣ ପଢ଼ାରେ ଦେବା କଥା, ଷ୍ଟଡ଼ିରେ ଦେଖା ଦେବା କଥା, ଆପଣ ଦେଇପାରୁନାହାନ୍ତି। କାରଣ ଆପଣଙ୍କ ପଢ଼ାରେ ମଧ୍ୟ ମନ ନ ଲାଗିପାରେ। ଏମିତି କାହିଁକି ହେଉଛି? କାହିଁକି ନା ପ୍ରଥମରେ ତ ଶନି ଦେଖୁଛନ୍ତି, ପୁଣି ବୁଧ ଷଷ୍ଠ ଗୃହକୁ ଚାଲିଯିବେ, ସୂର୍ଯ୍ୟ ମଧ୍ୟ ଯେଉଁଠି ଅଛନ୍ତି ସେଠୁ ମଧ୍ୟ ହଟିଯିବେ, ଶୁକ୍ର ଆସିଯିବେ ପଞ୍ଚମକୁ। ଶୁକ୍ର କୌଣସିର କାରକ ହୋଇଥାନ୍ତି। କାହାର କାରକ ହୋଇଥାନ୍ତି? ମୁଁ ସବୁବେଳେ କହି ରଖିଛି, ସୁଖର କାରକ, ସୁବିଧାର କାରକ, ବୁଲିବାର କାରକ, ଗେମିଂର କାରକ, ଯେକୌଣସି ଲକ୍ଜରିୟସ୍ ଲାଇଫ୍ର ଶୁକ୍ର ହୋଇଥାନ୍ତି। ଶୁକ୍ର ଯେହେତୁ ପଢ଼ା ସ୍ଥାନକୁ ଆସିଯିବେ, ଆପଣଙ୍କର ଏଥିପ୍ରତି ମନ ବଳେଇବ, ଲଭ୍ ରିଲେସନରେ ମନ ବଳେଇବ, ସାଙ୍ଗସାଥିରେ ମନ ବଳେଇବ, କୁଆଡ଼େ ବୁଲାବୁଲିରେ ମନ ବଳେଇବ, କିନ୍ତୁ ପାଠ ପଢ଼ାରେ ଆପଣଙ୍କର ମନ କମ୍ ଲାଗିବ। ଯଦି କିଛି ଏକ୍ଜାମ୍ ଅଛି ଆପଣଙ୍କର, ତାହେଲେ ତ କହିବି 60ରୁ 70% ଆପଣଙ୍କର ଭଲ ଅଛି, ଆଭରେଜ୍ ଅଛି। ଆସନ୍ତୁ ଜାଣିନେବା ଲଭ୍ ରିଲେସନ୍ ସମ୍ପର୍କରେ। ପ୍ରେମ ଜୀବନ କିପରି କଟିବ ଆପଣଙ୍କର? ପ୍ରେମ ସମ୍ପର୍କର ମଧ୍ୟ ଦେଖାଯାଇଥାଏ, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ଷ୍ଟଡି ମଧ୍ୟ, ଆପଣଙ୍କର ଶିକ୍ଷା କ୍ଷେତ୍ର ମଧ୍ୟ ଆପଣଙ୍କର ଏଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ଟ୍ରାନଜିଟ୍ କରିନେବେ 9 ଅକ୍ଟୋବରକୁ। 9 ଅକ୍ଟୋବରକୁ ଶୁକ୍ରଙ୍କର ପରିବର୍ତ୍ତନ ହେବ। ମାନେ ସବୁ କିଛି ଆପଣ ଆପଣଙ୍କ ପାର୍ଟନରଙ୍କ ଆଗରେ ଯେଉଁ କହନ୍ତିନି, ସବୁ କିଛି ସମର୍ପଣ କରିଦେବାର ଭାବ, ସମର୍ପିତ ଭାବ, ଏଇଟା ଆପଣଙ୍କର ପରିଲକ୍ଷିତ ହେବ ଲଭ୍ ରିଲେସନରେ। କାହିଁକି ନା ପ୍ରଥମ ଗୃହର ସ୍ୱାମୀ ଶୁକ୍ର ପଞ୍ଚମ ଗୃହକୁ ପରିବର୍ତ୍ତନ କରିବେ। ଆଉ ପଞ୍ଚମ ଗୃହ ଲଭ୍ ରିଲେସନରେ ବହୁତ ଭଲ ହୋଇଥାଏ। ମାନେ ଆପଣଙ୍କ ଲଭ୍ ରିଲେସନକୁ ନେଇ ଏଇ ମାସ ବହୁତ ହି ଭଲ ରହିବ। କେବଳ ଭଲ ନୁହଁ, ବହୁତ ଭଲ ରହିବ। ଯେହେତୁ ଶୁକ୍ର ଅବସ୍ଥାନ କରିଛନ୍ତି, ଆପଣ ପୁରା କେୟାରିଂ କରିବେ ଆପଣଙ୍କ ପାର୍ଟନର ପ୍ରତି, ନିଜ ପ୍ରତି ପୁରା ମାନେ ଦାୟିତ୍ୱବାନ ରହିବେ। ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ। ନିଜ ଭିତରେ ଭୁଲ ବୁଝାମଣା ଯଦି ବି କିଛି ଥାଏ ଆଗରୁ, ଏ ମଧ୍ୟ ବହୁତ ଭଲ ହେବ। କିନ୍ତୁ ଏଠି ଗୋଟେ କଥା, ସବୁ କିଛି ଠିକ୍ ଚାଲିଥିବା ସତ୍ତ୍ୱେ ମଧ୍ୟ କିନ୍ତୁ ସାମ୍ନାବାଲା ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ କିଛି ନା କିଛି ଗୋଟେ କମି ବାହାର କରିନେବେ। କାହିଁକି ନା ବୁଧଙ୍କ ଠାରୁ ଦ୍ୱାଦଶ ଘରେ ରହିବେ ଶୁକ୍ର। ତେଣୁ ସାମ୍ନାବାଲା ଟିକେ କୌଣସି ନା କୌଣସି କଥାରେ କିଛି ମାତ୍ରାରେ, ପୁରା ନୁହଁ, କିଛି ମାତ୍ରାରେ ଅସନ୍ତୁଷ୍ଟ ପ୍ରକାଶ କରିବେ। ଯାହାର ଲଭ୍ ନାହିଁ, ମାନେ ଯେଉଁମାନେ ଚାହୁଁଛନ୍ତି କି ଫ୍ରେଣ୍ଡ ସର୍କଲ୍ ବଢ଼ାଇବା ପାଇଁ, ଲଭ୍ ରିଲେସନ୍ ବଢ଼ାଇବା ପାଇଁ, ସିଙ୍ଗଲ୍ ଅଛନ୍ତି, ତାଙ୍କର ମଧ୍ୟ ଏ ସମୟରେ କୌଣସି ନା କୌଣସି ଫ୍ରେଣ୍ଡସିପ୍ ହେବାର ଚାନ୍ସେସ୍ ବହୁତ ଅଧିକା ଦେଖାଯାଉଛି। ଓଭରଅଲ୍ ଦେଖିବାକୁ ଗଲେ 90%, 90% ଆପଣ ଲଭ୍ ରିଲେସନ୍ରେ ଭଲ ଅଛି ଏ ମାସରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ, ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି, ସପ୍ତମର ଲର୍ଡ଼, ସପ୍ତମର ସ୍ୱାମୀ ଅଛନ୍ତି ମଙ୍ଗଳ। ସେ ଆସିଯିବେ 27 ଅକ୍ଟୋବରକୁ ଆସିବେ, କିନ୍ତୁ 19 ଅକ୍ଟୋବରକୁ ବୃହସ୍ପତି ସପ୍ତମ ସ୍ଥାନକୁ ଦେଖୁଛନ୍ତି। ବୃହସ୍ପତି କିଛି ସମୟ ପାଇଁ ନିଶ୍ଚିତ ଭାବରେ ରହିବେ। ଏଠି ଗୋଟେ କଥା କହିବାକୁ ଚାହିଁବି, ଗୁରୁଙ୍କର ଦୃଷ୍ଟି ପଡ଼ୁଛି ସପ୍ତମ ଗୃହକୁ 19 ଅକ୍ଟୋବର ପରେ। ଖାସ କରିକି 19 ଅକ୍ଟୋବର ପରେ ଆପଣଙ୍କ ମ୍ୟାରେଡ଼ ଲାଇଫରେ ଯଦି କିଛି, 19 ଅକ୍ଟୋବର ପୂର୍ବରୁ ଯଦି କିଛି ଆପଣଙ୍କ ଲାଇଫ୍ ପାର୍ଟନରରେ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଥିଲା, ମାନସିକ ଚାପ ଥିଲା, ଟେନସନରେ ରହୁଥିଲେ, ସେଇଟା ସବୁ ଭାବରେ ରିକଭରି ହେବ 19 ଅକ୍ଟୋବର ପରେ। ଯେବେ ଗୁରୁ ବୃହସ୍ପତି ସେଭେନ୍ଥ ହାଉସ୍କୁ, ଆପଣଙ୍କ ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଏସବୁ ନିଶ୍ଚିତ ଭାବରେ ରିକଭରି ହେବ। ଆପଣଙ୍କର ଲାଇଫ୍ ପାର୍ଟନର ହେଲ୍ଥରେ କିମ୍ବା ପର୍ସନାଲ କ୍ୟାରିୟରରେ, ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଭଲ ହେବ। ଏବଂ ଖାସ୍ କରିକି ଲାଇଫ୍ ପାର୍ଟନରଙ୍କର ଯେଉଁ ଟେନସନ୍ ରହୁଥିଲା, ଏନଜାଇଟି ରହୁଥିଲା, କାମକୁ ନେଇକି କିଛି ଗୋଟେ ମାନେ ଚାପ ସୃଷ୍ଟି ହେଉଥିଲା, ପ୍ରେସରରେ ରହୁଥିଲେ, ସେଇଟା ରିଲାକ୍ସ ଅନୁଭବ କରିବେ ଲାଇଫ୍ ପାର୍ଟନର ଏବଂ କ୍ୟାରିୟରରେ ମଧ୍ୟ ଗ୍ରୋ ଦେଖାଯିବ 19 ଅକ୍ଟୋବର ପରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ଭାଗ୍ୟ ସମ୍ପର୍କରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ। ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟିଭ୍ ଦେଉଛି, କେତେ ନେଗେଟିଭ୍ ଫଳ ଦେଉଛି। ଭାଗ୍ୟାଙ୍କ ଦେଖାଯାଇଥାଏ ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି ଶନି। ଏଠି ଗୋଟେ କଥା କହି ରଖୁଛି କି ଆପଣଙ୍କ ଭାଗ୍ୟ ସ୍ଥାନରେ ସ୍ୱାମୀ ଲାଭ ସ୍ଥାନରେ ଅଛନ୍ତି, ମାନେ ଭାଗ୍ୟ ସ୍ଥାନର ସ୍ୱାମୀ ଲାଭ ସ୍ଥାନରେ ଅଛନ୍ତି। ତା ସଙ୍ଗେ ସଙ୍ଗେ ବୃହସ୍ପତି ମଧ୍ୟ ତୃତୀୟରୁ ଚତୁର୍ଥ ସ୍ଥାନକୁ ଆସିବେ, ମାନେ ଚତୁର୍ଥ ଗୃହକୁ ପ୍ରବେଶ କରିବେ। ସିଧା ଆପଣଙ୍କର ନବମ ଗୃହକୁ ଦେଖିବେ, ମାନେ ଭାଗ୍ୟ ସ୍ଥାନକୁ ଦେଖିବେ ଏବଂ ସପ୍ତମ ଦୃଷ୍ଟିରେ ମଧ୍ୟ ଦେଖିବେ। ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟକୁ ପଡ଼ିବ, ମାନେ ବହୁତ ଭଲ ହୋଇଥାଏ। ପରିବର୍ତ୍ତନ ନିଶ୍ଚୟ ଭାବରେ ହେବ। କେବେ କେବେ ଗୁରୁ 19 ଅକ୍ଟୋବରକୁ ପରିବର୍ତ୍ତନ କରିବେ। 19 ଅକ୍ଟୋବର ପରେ ଯଦି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ ଥିଲା ଏବଂ ଭାଗ୍ୟଜନିତ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ଇନଭେଷ୍ଟ ହେଉ, କୌଣସି ପ୍ରକାର ପାର୍ଟନରସିପ୍ରେ କାମ ହେଉ କିମ୍ବା ଟ୍ରେଡ଼ିଂ, ସେୟାର ମାର୍କେଟ ହେଉ, 19 ଅକ୍ଟୋବର ପରେ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେଖିବା ପାଇଁ ମିଳିବ। କାହିଁକି? କାହିଁକି ନା ବୃହସ୍ପତି ନବମ ଗୃହକୁ ଦେଖିବେ ଏବଂ ନବମ ଗୃହର ସ୍ୱାମୀକୁ ମଧ୍ୟ ଦେଖିବେ। ବହୁତ ଶୁଭ ଅଛି। କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେଉ, କୌଣସି ଗୃହ କାର୍ଯ୍ୟ ହେଉ, କୌଣସି ନା କୌଣସି ଶୁଭ କାର୍ଯ୍ୟ ହେଉ, ଆପଣ ପାଇଁ ବେଟର ଫଳ ମିଳିବ। 19 ଅକ୍ଟୋବର ପରେ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ଆସନ୍ତୁ ଜାଣିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ମିଳୁନି, ତାଙ୍କ ପାଇଁ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହରେ ଦେଖାଯାଇଥାଏ। ଏଠି ଦଶମ ଗୃହରେ ସବୁଠାରୁ ଟୁଇଷ୍ଟ କଥା, ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ଦଶମ କ୍ୟାରିୟର ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଏଠି ଗୋଟେ କଥା, ବିଗତ ଆପଣ କମେଣ୍ଟ କରି ଜଣାଇବେ, ବିଗତ 4-5 ମାସ ପୂର୍ବରୁ ଯଦି ଆପଣ ଜବ୍କୁ ନେଇକି ପରିବର୍ତ୍ତନ ପାଇଁ ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଆସୁଥିବ, କୌଣସି ଲୋକେସନ୍ ପରିବର୍ତ୍ତନ ପାଇଁ ଆପଣ ଭାବୁଥିବେ, ଏମିତି ହେଉଛି କି? ଆପଣ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। କାହିଁକି ନା ମୁଁ ଏମିତି କହିବାର କାରଣ, ଯେହେତୁ ରାହୁ ଅଛନ୍ତି, ବହୁତ ମାନେ ରାହୁ କ'ଣ କରିଥାନ୍ତି? ଚାଲାକ ବନେଇ ଦିଅନ୍ତି। ମାନେ ମନକୁ ଏମିତି ବି ଆସିଥାଏ, ମୁଁ ଦୁନିଆର ସବୁ କିଛି କିଣିଦେବି, ସବୁ କିଛି କରିଦେବି, ଏମିତି ମନକୁ ଆସିବା ସ୍ୱାଭାବିକ। କାହିଁକିନା ରାହୁ ହିଁ ଏମିତି ଯୋଗ ବନେଇଥାନ୍ତି। ଆପଣଙ୍କୁ ଭାବି ନିଅନ୍ତି କି ମୁଁ କିଛି ନା କିଛି ଗୋଟେ ବଡ଼ କରିବି। ଛୋଟ ଛୋଟ କଥା ନୁହଁ, ଛୋଟ ଛୋଟ ଭାବନା ଆପଣଙ୍କ ମନକୁ ଆସିବ ନାହିଁ। ଯେହେତୁ ରାହୁ ଥାଆନ୍ତି, କିଛି ନା କିଛି ବଡ଼ ହିଁ ଭାବିଥାନ୍ତି। ତେଣୁ ଆପଣ ଯେଉଁଠି ବି ଥାଆନ୍ତି, ସେଠି ସାଟିସ୍ଫାଏ ହୁଅନ୍ତି ନାହିଁ, କାହିଁକିନା ଆପଣଙ୍କ ମନ ସବୁବେଳେ ବଡ଼ ଆଶା କରିଥାନ୍ତି। ତେଣୁ ବଡ଼ ପ୍ଲାନିଂ କରିବା, ସର୍ଟକଟ୍ ତରିକାରେ କାମ କରିବା, ମାନେ ଜଲ୍ଦି ଜଲ୍ଦି ସାରିଦେବା, ବେଶୀ ଲଙ୍ଗ୍ ତରିକାରେ କାମ ନ କରିବା, ସ୍ମାର୍ଟ ୱାର୍କ କରିବା, ବେଶୀ ପରିଶ୍ରମ ନ କରିବା, ହାର୍ଡ଼ୱାର୍କ ନ କରିକି ସ୍ମାର୍ଟ ୱାର୍କ ତରିକାରେ କାମ କରିବା, ଏସବୁ ରାହୁ ନିଶ୍ଚିତ ଭାବରେ କରେଇଥାନ୍ତି। ଆପଣ ମଧ୍ୟ କରୁଥିବେ ନିଶ୍ଚୟ। ଏବେ ଏମିତି ହେବ, ଏବେ ଏମିତି ହିଁ ହେବ। କାହିଁକି ନା ଶନି ଅଛନ୍ତି ଲାଭ ସ୍ଥାନରେ ଏବଂ ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି ନଭେମ୍ବରକୁ, ନାଇଁ ତ ଅକ୍ଟୋବରକୁ। ଅକ୍ଟୋବରକୁ ହେବେନି, ନଭେମ୍ବରକୁ ଶନି ମାର୍ଗୀ ହେବେ। ତେଣୁ କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। ଅପରଚ୍ୟୁନିଟି ମିଳିବ, ନୂଆ ନୂଆ କାମ ଶିଖିବା ପାଇଁ ମିଳିବ ଏବଂ କିଛି ପ୍ରଶଂସନୀୟ ପାତ୍ର ମଧ୍ୟ ହେବେ। ଆପଣ କାମ ବି ଭଲ ଭାବରେ ତୁଲେଇବେ। ଆପଣ ରାହୁ କାହିଁକି ନା ସାର୍ପ ମାଇଣ୍ଡେଡ଼ ବନେଇଥାନ୍ତି, ଆପଣଙ୍କୁ ଯୋଗ୍ୟ ବନେଇଥାନ୍ତି। ଖାସ୍ କରିକି ଆପଣ ଯଦି ପଲିଟିକ୍ସରେ ଅଛନ୍ତି, କୌଣସି ରାଜନୀତି କ୍ଷେତ୍ରରେ ଅଛନ୍ତି, କୌଣସି ରାଜନୀତି କ୍ୟାରିୟରରେ ବନାଉଛନ୍ତି, ରିସର୍ଚ୍ଚରେ ବନାଉଛନ୍ତି, ଟେକ୍ନିକାଲ ଫିଲ୍ଡରେ ବନାଉଛନ୍ତି, କୌଣସି ହସ୍ପିଟାଲ ଜନିତ ସର୍ଜନରେ ବନାଉଛନ୍ତି କିମ୍ବା ଅଛନ୍ତି ମଧ୍ୟ ଯଦି, ସେଥିପାଇଁ ଆପଣଙ୍କୁ ବେଟର ଫଳ ମିଳିବ ଯଦି ଏଇସବୁ ସେକ୍ଟରରେ କାମ କରୁଛନ୍ତି। କାହିଁକି ନା ଶୁକ୍ରଙ୍କର ଦୃଷ୍ଟି ଦଶମ ଗୃହକୁ ଏବଂ 9 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ପଡ଼ିବ। ଖାଲି ଆପଣ ଗୋଟେ କଥା ଧ୍ୟାନ ଦେବେ, ଅତି ଶୀଘ୍ର କାହା ଉପରେ ଚିଡ଼ନ୍ତୁ ନାହିଁ ଏବଂ କୌଣସି ବି ଡିସିସନ୍ ଯଦି ନେଉଛନ୍ତି, ଜଲ୍ଦିରେ ନିଅନ୍ତୁ ନାହିଁ, ଭାବିଚିନ୍ତି ନିଅନ୍ତୁ। କ୍ୟାରିୟର ପୁରା ସପୋର୍ଟରେ ଅଛି। ଯେଉଁମାନେ ଜବ୍ ପାଇନାହାନ୍ତି ଏବଂ ପ୍ରୟାସ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ 19 ଅକ୍ଟୋବର ପରେ, ମାନେ ଏ ମାସ ସରିବା ପୂର୍ବରୁ ଆପଣଙ୍କୁ କିଛି ନା କିଛି ପଜିଟିଭ୍ ଆନ୍ସର୍ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ଜବ୍ ମିଳିବାର ବହୁତ ଚାନ୍ସେସ୍ ରହୁଛି। କିନ୍ତୁ ଆପଣ ଏଫର୍ଟ ଦେବା ଛାଡ଼ନ୍ତୁ ନାହିଁ। ଆପଣ ନିଜ ତରଫରୁ 100% ଆପଣ ପ୍ରିପେୟାର ରୁହନ୍ତୁ ଏବଂ ଚେଷ୍ଟା ମଧ୍ୟ କରନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆମେ ବିଜନେସ୍ ସମ୍ପର୍କରେ। ବ୍ୟାପାର ବାଣିଜ୍ୟକୁ ନେଇକି କିପରି ରହିବ ଏ ମାସରେ ଆପଣଙ୍କର। ବିଜନେସ୍କୁ ନେଇ ମଧ୍ୟ ଏ ମାସ ଆଭରେଜ୍ ଅଛି ନା ମୁଁ କହିବି ବହୁତ ଭଲ ଅଛି ନା ଖରାପ ମଧ୍ୟ ଅଛି। ଆପଣଙ୍କର ବହୁତ ବେଟର୍ ଏଠି ଦେଖାଯାଉ ନାହିଁ। ଯଦି ବି ହେବ, 27 ଅକ୍ଟୋବର ପରେ ଆପଣଙ୍କର ବେଟର୍ ଅଛି। କିନ୍ତୁ ଏ ମାସ ଆପଣଙ୍କର ଆଭରେଜ୍ ଦେଖାଯାଉଛି, ଏତେଟା ଭଲ ଫଳ ମିଳିବ ନାହିଁ ବିଜନେସ୍କୁ ନେଇକି। 27 ପରେ, 27 ଅକ୍ଟୋବର ପରେ ମୁଁ କହିବି ହଁ, ବେଟର୍ ଅଛି। କିନ୍ତୁ 27 ପୂର୍ବରୁ, ମାନେ ମାସ 27 ହିଁ ଯିବ ନା, 27 ପର୍ଯ୍ୟନ୍ତ ଆଉ ଭଲ କେଉଁଠି ଆସିବ ଆପଣଙ୍କ ବ୍ୟାପାରରେ? ଏ ମାସକୁ ଆପଣଙ୍କୁ ଯଦି ଆଭରେଜ୍ ହିଁ ଦେଖନ୍ତୁ, ନାଇଁ ତ ବେଟର୍ ଫଳ ମିଳିବ ନାହିଁ ଏ ମାସକୁ ନେଇକି। ମଙ୍ଗଳ ଯେବେ ପରିବର୍ତ୍ତନ କରିବେ, ତାହେଲେ ଆପଣଙ୍କୁ ବେଟର୍ ଫଳ ମିଳିବ 27 ଅକ୍ଟୋବର ପରେ। ସେ ପର୍ଯ୍ୟନ୍ତ ଆପଣଙ୍କ, ମାନେ ମୁଁ କହୁନି ଯେ ପୁରା ଖରାପରେ ଯିବ ଆପଣଙ୍କ ବିଜନେସ୍, କିନ୍ତୁ ଯେତିକି ଆପଣ ଆଶା ରଖିଥିବେ, ଯେତେ ପରିମାଣର ଆଶା ରଖିଥିବେ ପ୍ରଫିଟେବୁଲ୍ ପାଇଁ, ଅବଶ୍ୟ ସେତିକି ଆପଣଙ୍କୁ ନ ମିଳିପାର ସମ୍ଭାବନା ଦେଖାଯାଉଛି। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା?
ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଧଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଯଦି ପାରୁଛନ୍ତି, ଗାଈମାନଙ୍କର କିଛି ସେବା କରନ୍ତୁ, ଗାଈକୁ କିଛି ଚାରା ଖାଇବା ପାଇଁ ଦିଅନ୍ତୁ। ଯେତିକି ସମ୍ଭବ ଆପଣ ପାଇଁ ଶୁଭମୟ ନିଶ୍ଚିତ ଭାବରେ ହେବ। ଗାଈର ସେବା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।